ସୁଭଦ୍ରା ଅଛନ୍ତି ଗୋଟେ ନାଇଁ କି?
ହରିଣ ଇଏ। ହରିଣ ଉପରେ ଏଇଠି ଗୋଟିଏ କାଠ ଦିହରେ ଖୋଳା ହେଇଛି।
ଆଚ୍ଛା, ହେଲେ ତମର ଆଉ କିଏ ପାଇଲଟ ନାହିଁ? ତମେ ଏକଲା ସବୁ ନିଜେ କରୁଛ, ନିଜେ ବିକୁଛ?
ନିଜେ ରଙ୍ଗ ନିଜେ, ସବୁ ନିଜେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମେ ପୁରୀ ଆସିଛୁ। ପୁରୀରେ ଆମର ଯେଉଁ ପୂର୍ବଦ୍ୱାର, ଯେଉଁ ସିଂହଦ୍ୱାର ଅଛି, ସେପଟୁ ସେଇ ରାସ୍ତାରେ ଏଇଠୁ ମନ୍ଦିରରୁ ପାଖାପାଖି 100 ମିଟର ଭିତରେ ଗୋଟେ ଦୋକାନ ଅଛି ମଉସାଙ୍କ। ଦେଖନ୍ତୁ, ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ଏଇଠି ଭଗବାନଙ୍କ ମୂର୍ତ୍ତି ମିଳୁଛି ଆମ୍ବ କାଠ, ନିମ କାଠରୁ। ଆସନ୍ତୁ ଦେଖିବା, ମଉସାଙ୍କ ପଚାରିବା, ମୋ ସହିତ କଥାବାର୍ତ୍ତା ହେବା, କେଉଁ ଟାଇପ୍ର ମୂର୍ତ୍ତି। ପୁରା ଜୀବନ୍ତ ମୂର୍ତ୍ତି ମାନେ ଏଇଠି ତାଙ୍କେ ଅବିକଳ କରୁଛନ୍ତି, କରିକି ଦେଉଛନ୍ତି। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ହେଲେ ବାପା, ଏଇଟା ନିଜେ ଏଇଠି ମାନେ ତିଆରି କରୁଛ ତମେ ନିଜ ହାତରେ?
ହଁ, ମୁଁ 15 ବର୍ଷରୁ ଏ କାମ ଆରମ୍ଭ କଲିଣି।
ଆଚ୍ଛା ଆଚ୍ଛା
ମୁଁ ଏଇ ଛୋଟ କାମରୁ ଏଇ ଯୋଉ ଟିକେ ଟିକେ କାମ ଥୁଆ ହେଇଛି, ଏଇ କାମ ଫାଷ୍ଟରୁ ଆରମ୍ଭ କରିକି।
ମାନେ ଏତେ ଛୋଟ ଜଗା ମହାପ୍ରଭୁ ତମେ ତିଆରି କରୁଛ ହାତରେ, ନାଇଁ?
ଏଇଠି ଦେଖ, ଗୋଟିଏ କାଠରେ ଖୋଳା ହେଇଛି।
ଆଚ୍ଛା, ଜଗା ବଳଭଦ୍ର ସୁଭଦ୍ରା ଅଛନ୍ତି ଗୋଟେ ନାଇଁ କି?
ହରିଣ ଇଏ। ହରିଣ ଉପରେ ଏଇଠି ଗୋଟିଏ କାଠ ଦିହରେ ଖୋଳା ହେଇଛି।
ଆଚ୍ଛା, ହେଲେ ତମର ଆଉ କିଏ ପାଇଲଟ ନାହିଁ? ତମେ ଏକଲା ସବୁ ନିଜେ କରୁଛ, ନିଜେ ବିକୁଛ?
ନିଜେ ରଙ୍ଗ ନିଜେ, ସବୁ ନିଜେ।
ତମ ଘର କୋଉଠି? ପୁରୀରେ ଏକା?
ଏଇ ପୁରୀରେ, ଏଇ ପାଖରେ।
ଆଚ୍ଛା, ହେଲେ 15 ବର୍ଷ ହେଲା ଚାଲିଛି।
ବର୍ଷରୁ ଆରମ୍ଭ କଲି ବାବା। ଆଜି ପର୍ଯ୍ୟନ୍ତ ଚାଲିଛି, ବାହାରକୁ ବି ଯାଉଛି, ଯିଏ ଡାକିଲେ ବି ଯାଉଛି।
ହଁ, ହେଲେ ଆମକୁ ଦେଲ ଏବେ କ'ଣ ନିମ କାଠର ଜଗନ୍ନାଥ ମହାପ୍ରଭୁ?
କାଠରେ ଜଗନ୍ନାଥ।
ନିମ କାଠ, ଆମ୍ବ କାଠ ଦୁଇଟା ପ୍ରକାର ରଖୁଛ ତମେ, ନାଇଁ କି?
ହଁ।
ଏଇଟା ନିମ କାଠର। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଯିଏ ବି ପୁରୀ ଆସିବେ, ଏଇଠୁ ଜଗା ବଳିଆ ଠାକୁର ସୁଭଦ୍ରାଙ୍କର ମୂର୍ତ୍ତି ନେଇଯିବେ। ମଉସା ଆମର ବହୁତ ପୁରୁଣା ଲୋକ, ନିଜେ ବନଉଛନ୍ତି। ବର୍ତ୍ତମାନ ଆମେ ବି ଧରିକି ଗଲୁ ନିମ କାଠର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ଆଉ ଗୋଟେ ଆମ୍ବ କାଠର ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆପଣମାନେ ବି ଆସିବେ, ମଉସାଙ୍କ ପାଖରୁ ନେବେ। ଭଲ ରେଟ୍ରେ ମଉସା ଦେଉଛନ୍ତି, ଭଲ ଡିସକାଉଣ୍ଟ ଦେଉଛନ୍ତି, ଭଲ ଜିନିଷ ଦେଉଛନ୍ତି। ଘରେ ନେବେ, ପୂଜା କରିବେ। ପ୍ରଭୁ ଜଗାଙ୍କ ପାଖରେ ସବୁ ଗୁହାରି କହିବେ, ପ୍ରଭୁ ଜଗନ୍ନାଥ ସବୁ ଜାଗା ଆପଣଙ୍କର ଗୁହାରି ଶୁଣିବେ। ଜୟ ଜଗନ୍ନାଥ। ମଉସା, ଦିଟା ପେମେଣ୍ଟ ପଲା ଅନଲାଇନ୍ ହେଲା? ପେମେଣ୍ଟ ଦିଟା ଅନଲାଇନ୍ ପଲା, ଦେଖିଦିଅ।
ତାକୁ ଦେଖାଯାଉନି।
ହେଲା, ଗୋଟେ 900 ଆଉ ଗୋଟେ 500 ପଲା ହେଲା। ଜୟ ଜଗନ୍ନାଥ। ଆସୁ ମଉସା, ଧନ୍ୟବାଦ, ନମସ୍କାର। ତ ଆପଣମାନେ ବି ଯେବେ ପୁରୀ ଯିବେ, ଯଦି ଆପଣଙ୍କ ମୂର୍ତ୍ତି ଆଣିବାର ଇଚ୍ଛା, ତାହେଲେ ସେ ମଉସା ଦୋକାନ ଯିବେ। ପୂର୍ବଦ୍ୱାରର ଠିକ୍ 100 ମିଟର ଭିତରକୁ ଆସିଲା ପରେ ମଉସାଙ୍କ ଦୋକାନ। ପୁରା ଜୀବନ୍ତ ମୂର୍ତ୍ତି। ମଉସା ପାଖାପାଖି ବହୁତ ବର୍ଷ ପୂର୍ବରୁ ସେ ନିଜେ ପୁରା ଛୋଟ ଛୋଟ, ଅତି ଛୋଟରୁ ସେ ତିଆରି କରିକି ବର୍ତ୍ତମାନ ଏ ଜାଗାରେ ଅଛନ୍ତି। ବହୁତ ମାନେ ପୁରୀର, ନିଜ ପୁରୀର ଲୋକ ହିଁ ସେ। ବହୁତ ବଢ଼ିଆ ମୂର୍ତ୍ତି, ଜୀବନ୍ତ ମୂର୍ତ୍ତି, ପୁରା ଠିକ୍ ମନ୍ଦିରରେ ଥିଲା ବି ଲାଗିବ। ଜଗାର ସେଇ ହାତ, ଆଖି, ନାକ ଯେଉଁ ପ୍ରକାର ହେଇଛି ମନ୍ଦିରରେ, ସେମ୍ ସେମିତି ଅବିକଳ ଗଢ଼ିଛନ୍ତି ମଉସା। ସୋ ଆସନ୍ତୁ, ମୂର୍ତ୍ତି ନିଅନ୍ତୁ, ଘରେ ରଖି ପୂଜା କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସୋ ଦେଖନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଇଯାଇଛୁ ବ୍ରହ୍ମପୁର ଏବଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଆଙ୍କୁ ଆଣି ଘରେ ରଖିଦେଇଛୁ। ନିମ କାଠରେ ତିଆରି, ଯେଉଁଥିରେ କି ଆମର ଦାରୁ ବ୍ରହ୍ମ ରୁହନ୍ତି। ଜୟ ଜଗନ୍ନାଥ। ବହୁତ ସୁନ୍ଦର ମୂର୍ତ୍ତି।